କଳା ହୀରାର ସହର କହିଲେ ସମସ୍ତେ ତାଳଚେର ବୁଝନ୍ତି। ଏହି କଳା ହୀରାର ସହର ତାଳଚେରଠାରେ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ଅର୍ଚ୍ଚନା ବହୁ ଆଡମ୍ବରରେ ଚାଲିଆସୁଛି। ସବୁଦିନେ ଏଠି ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳାରେ ପୂଜା କିଭଳି ଶେଷ ହେବ, ସେ ନେଇ ସବୁ ବ୍ୟବସ୍ଥା କରାଯାଇଥିଲା। ତାଳଚେର ସହରରେ ସମୁଦାୟ 256ଟି ମେଢ଼କୁ ନେଇ ସହର ପୁରା ଚଳଚଞ୍ଚଳ ହୋଇଉଠିଥାଏ। ଏହାର ଗୋଟିଏ ବେଶ୍ ଚର୍ଚ୍ଚିତ କଥା ହେଲା, ଏଠି ନିଲାମ ହେଉଥିବା ଗଜାନନଙ୍କ ଆଜ୍ଞା ଲଡୁ, ଯାହାକି 2000 ଟଙ୍କାରୁ ଆରମ୍ଭ ହୋଇ ଆଜି 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଲାଣି। ଏହି ଆଜ୍ଞା ଲଡୁର ଚାହିଦା ଅନେକ ରହିଥିବା ଦେଖିବାକୁ ମିଳିଛି ଏବଂ ଶ୍ରଦ୍ଧାଳୁମାନଙ୍କର ଶ୍ରଦ୍ଧା ମଧ୍ୟ ଅଛି ଯେ ଯେଉଁ ଭକ୍ତ ଏହି ଆଜ୍ଞା ଲଡୁକୁ ସେବନ କରିଥାନ୍ତି, ତାଙ୍କର ସବୁ ମନସ୍କାମନା ପୂରଣ ହୋଇଥାଏ।
ମୋ ନାଁ ରାଜେନ୍ଦ୍ର ବାଇ, ମୁଁ କମିଟିର ସଦସ୍ୟ। ଆମର ପ୍ରେସିଡେଣ୍ଟ ହେଲେ ଗଣେଶ୍ୱର ସାହୁ, ସେକ୍ରେଟାରୀ ହେଲେ ପ୍ରକାଶ ସାହୁ ଆଉ ଭାଇସ୍ ପ୍ରେସିଡେଣ୍ଟ ହେଲେ ରାଜକିଶୋର ଦାସ, ରାଜକିଶୋର ସାହୁ ସରି। ଦେଖନ୍ତୁ, ତାଳଚେରରେ ଗଣେଶ ପୂଜା କହିଲେ ଆମର ତ 1950 ମସିହାରୁ ଏଠି ଗଣେଶ ପୂଜା ହେଇ ଆସୁଛି। ଆମର ଯେଉଁ ଏଇ କମିଟି ହେଲା, ଆମର 1955 ମସିହାରୁ ଏଠି ଏଇ ପେଣ୍ଡାଲରେ ଭଗବାନ ବିଘ୍ନେଶ ପୂଜା ପାଉଛନ୍ତି। କିନ୍ତୁ ତା ପୂର୍ବରୁ ମଧ୍ୟ 1950 ମସିହାରୁ ଯେଉଁଟାକି ଆମର ବଡ଼ ବଜାରରେ ପ୍ରଥମେ ଗଣେଶ ପୂଜା ଷ୍ଟାର୍ଟ ହେଇଥିଲା। ତ 1950 ପରେ ଧୀରେ ଧୀରେ ସବୁ କମିଟି ଧୀରେ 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 ପୂଜା କରିଚାଲିଲେ। କିନ୍ତୁ ଆମର ପେଣ୍ଡାଲ ଯେଉଁଟା, ଆମର 1955 ମସିହାରୁ ଏଠି ପୂଜା ଷ୍ଟାର୍ଟ ହେଇଛି। ଆଉ ବାକି ରହିଲା ଏହାର ମହତ୍ତ୍ୱ, ଏହାର ମହାତ୍ମା କ'ଣ? ଦେଖନ୍ତୁ, ଗଣେଶଙ୍କର ଆମର ଯେଉଁଠି ପୂଜା ଅର୍ଚ୍ଚନା ହୁଏ, ସମସ୍ତଙ୍କର ବିଶ୍ୱାସ ଏଇଆ ଯେ ଭଗବାନଙ୍କ କୃପା ଯାହା ଉପରେ ରୁହେ, ସେ ସବୁବେଳେ ତାଙ୍କର ତାର କୌଣସି ଅସୁବିଧା କେବେ ହୁଏନି। ସେ ସବୁବେଳେ ଭଲରେ ରୁହେ, ସବୁବେଳେ ଉନ୍ନତି କରେ। ତେଣୁ ତାଳଚେରବାସୀ ଏହାକୁ ବହୁତ ଭଲରେ ପାଳନ କରନ୍ତି ଆଉ ଭଗବାନ ଗଣେଶ ଯିଏ, ତାଙ୍କୁ ସମସ୍ତେ ବହୁତ ମାନନ୍ତି ମଧ୍ୟ। କେବଳ ତାଳଚେରବାସୀ କ'ଣ, ଅଲ୍ ଓଭର ବିଶ୍ୱରେ କହିଲେ ମଧ୍ୟ ବିଘ୍ନେଶଙ୍କୁ ସମସ୍ତେ ମାନନ୍ତି।
ଆମେ ଏତିକି ଜାଣିଛୁ ଯେ ପ୍ରଥମେ ବିଘ୍ନରାଜ ମହାପୂଜା ମହାପ୍ରଭୁଙ୍କର ମହାରାଷ୍ଟ୍ର ଥିଲା ପ୍ରଥମ। ଏତେ ବର୍ତ୍ତମାନ ତାଳଚେର କଳାହୀରା ସହର, ଏଇଟା ଦ୍ୱିତୀୟ ମହାରାଷ୍ଟ୍ର କହିଲେ ଚଳିବ। ଏହାର ଏତେ ତାତ୍ପର୍ଯ୍ୟ କ'ଣ ଆଉ କିଭଳି ଭାବରେ ଏଟାର ମୁଖ୍ୟ, ଯେତେବେଳେ ଆପଣ ଏ ଯେଉଁ ଅନୁଷ୍ଠାନ ଆରମ୍ଭ କରିଛନ୍ତି, ଏ ଅନୁଷ୍ଠାନ କ'ଣ ମାଧ୍ୟମରେ ମହାପ୍ରଭୁଙ୍କୁ ଆରମ୍ଭ କରିଛନ୍ତି ଆଉ କିଭଳି ଭାବରେ ଏହାର ମୁଖ୍ୟତଃ ଲୋକ କିଏ?
ଦେଖନ୍ତୁ, ଆମର ଯେଉଁ ଅନୁଷ୍ଠାନ ହେଲା, ଆମେ ତ ଏବେ ପୂଜାକୁ ସମ୍ଭାଳୁଛୁ, କିନ୍ତୁ ଆମର ତୃତୀୟ ପିଢ଼ି, ଚତୁର୍ଥ ପିଢ଼ି, ୟା ପୂର୍ବରୁ, ବହୁତ ପୂର୍ବରୁ ଆମର ଗୁରୁଜନମାନଙ୍କ ଦ୍ୱାରା ଏ ପୂଜା ଆରମ୍ଭ ହୋଇ ଆସିଛି। ଏବେ ତ ଆମେ ଏ ଯେଉଁ ତୋରଣ ଦେଖୁଛନ୍ତି, ଏସବୁ ଯେଉଁ ଦେଖୁଛନ୍ତି, ଆମେ ତ ଲୋକଙ୍କ ଦ୍ୱାରା କରାଉଛୁ। ଯେତେବେଳେ ଆମର ପୂଜା ଆରମ୍ଭ ହୋଇଥିଲା, ଆମର କମିଟିର ଯେଉଁ ଆମର ଯେଉଁମାନେ ଗୁରୁଜନମାନେ ଥିଲେ, ସେମାନେ ନିଜ ହାତରେ ଏଇ ଟେଣ୍ଟ ବନାଉଥିଲେ ଆଉ ନିଜ ହାତରେ ଏସବୁ ସଜେଇକି ପୂଜା କରୁଥିଲେ। ସେତେବେଳ ସମୟରୁ ଆମର ପୂଜା ଏଇଠି ହେଇ ଆସୁଛି। ଆଉ ଆମର ଯେଉଁଟା କହିଲେ ତାଳଚେର, ଦେଖନ୍ତୁ, ମୁମ୍ବାଇର ତ ପୂଜା ଆମେ ବୋଧହୁଏ ସମସ୍ତେ ଆମେ ଦେଖିନୁ, ମୁଁ ବି ତ ଦେଖିନି, କିନ୍ତୁ ଆମେ ମାନୁ ଯେ ଅଲ୍ ଓଡ଼ିଶାରେ କହିବାକୁ ଗଲେ ଗଣେଶ ପୂଜା ତାଳଚେରରେ ଯେଉଁଭଳି ଆଡ଼ମ୍ବରରେ ପାଳନ କରାଯାଉଛି, ଯେଉଁଭଳି ଲୋକ ୟାକୁ ଉତ୍ସାହର ସହ ପାଳନ କରୁଛନ୍ତି, ହୁଏତ ଅଲ୍ ଓଭର ମୁମ୍ବାଇ ଛାଡ଼ିଦେଲେ ତାପରେ ଆମର ଭାରତରେ ଯଦି ଦେଖାଯାଏ, ତାଳଚେର ହିଁ ଆସିବ।
ଜୟ ଗଜାନନ। ବୋଲଛ ରାଜପାଟି ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା। ଆଉ ଯେଉଁ କହିଲେ ଲଡ଼ୁଟାର ଓଜନ, ଯେଉଁ ଲଡ଼ୁର ନିଲାମ କେମିତି, ଲଡ଼ୁର ନିଲାମ ହେଉଛି 4 କୁଇଣ୍ଟାଲ ଏଇଥର ହେଉଛି। ଆଉ ଗଜାନନଙ୍କର ଯେଉଁ ଆତ୍ମା ଆଉ ଯେଉଁ ଭରସା ଅଛି, ସେଇ ଲୋକମାନେ ଯାହା ବି ଲଡ଼ୁକୁ ନେଉଛନ୍ତି, ତାର ସେ ମନସ୍କାମନା ପୂରଣ ହେଉଛି। ଆଉ ଲଡ଼ୁ ଗଲା ବର୍ଷ ଆମର 22 ଲକ୍ଷ ଯାଇଥିଲା। ଏଥର ଆମେ 4 ଟନରେ ଲଡ଼ୁ ତିଆରି କରୁଛୁ। ସେ ଗଜାନନଙ୍କର ଯେ ଲଡ଼ୁ ନେଉଛି, ସେଇଥିରେ ସିଏ ଉପକୃତ ହେଉଛନ୍ତି। ଆଉ ସେଇଥିପାଇଁ ତାଙ୍କର ଲଡ଼ୁକୁ ବହୁତ କିଛି ଲୋକ ସମ୍ମାନ ଦେଇକିନି, ଆଗ୍ରହ ସହ ଦେଇ ତାକୁ ନିଲାମରେ ଭାଗ ନେଉଛନ୍ତି।
ଆପଣଙ୍କ ନାଁଟା କ'ଣ?
ରାଜେନ୍ଦ୍ର କୁମାର ସାହୁ, ମୌଳିକ ରାଜପାଟି।
ଆଚ୍ଛା ମାମା, ତମେ ଠାକୁର ଦେଖି ଆସିଛ, ଗଣପତି ବାବା। ଗଣପତି ବାବା କ'ଣ ତମକୁ ବିଦ୍ୟା ବୁଦ୍ଧି ଦେଉଛନ୍ତି? ଆଉ କ'ଣ ତମେ ଠାକୁରଙ୍କର ଉପଲବ୍ଧ କେଉଁଟା ଭଲ ଲାଗୁଛି? କେଉଁ କେଉଁ ଜାଗା ବୁଲିଲଣି?
ସବୁ ଜାଗାରେ ବୁଲିଲୁ।
ଆଚ୍ଛା, ଆପଣ କେଉଁଠୁ ଆସିଛନ୍ତି ଏବଂ ଏ ଯେଉଁ ଗଣେଶ ପୂଜା ଦେଖିକିରି କ'ଣ ଆପଣଙ୍କର ଆତ୍ମସନ୍ତୋଷ ଲାଭ କରିପାରୁଛନ୍ତି?
ନମସ୍କାର। ସବୁ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା। ଆଉ ଗଣେଶ ପୂଜା ଏତେ ସୁନ୍ଦର ଭାବରେ ଆୟୋଜିତ ହେଇଛି, ମୋତେ ଦେଖିକି ବହୁତ ମନ ପ୍ରଫୁଲ୍ଲିତ ହୋଇଗଲା। ଆଉ ଆମେ ତ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ଷ୍ଟିଲ୍ ଦେନ୍ ବହୁତ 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 ଖୁସି ଲାଗିଲା।
ବିଶ୍ୱ ପ୍ରସିଦ୍ଧ ଗଣେଶ ଯାତ୍ରା, ଏଠି ଆପଣଙ୍କର ଫାୟାର ଷ୍ଟେସନ ଗାଡ଼ି ପବ୍ଲିକ ପାଇଁ କ'ଣ ସୁରକ୍ଷା ଦେଉଛନ୍ତି?
ଅଗ୍ନିକାଣ୍ଡ ହେଲେ ଆମେ ତୁରନ୍ତ ଯାଇ ନିଆଁକୁ ସାଙ୍ଗେ ସାଙ୍ଗେ ଲିଭେଇ ପାରିବୁ କିମ୍ବା ରେସ୍କ୍ୟୁ କାମ ଇଏ ହେଲେ ଆମେ
ଆପଣଙ୍କ ନାଁଟା?
ମୁଁ ହେଉଛି LFM Sushant Kumar Samal.
ତାଳଚେରରୁ ସନାତନ କରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।